ଛୋଟ ଛୋଟ ଦିଟା ଗେଣ୍ଡାଳିଆ। ଏଟାକୁ ତ ଗେଣ୍ଡାଳିଆ କୁହନ୍ତି, ଆଉ କ'ଣ କୁହନ୍ତି ମୁଁ ଜାଣିନି। ଏନିୱେ, ସେଟା କ'ଣ କୁହନ୍ତି, ତା ଡେଣା ମେଲେଇବାର ଫାର୍ଷ୍ଟ ଟାଇମ୍ ଦେଖିଲି ୟାର। ମୁଁ ସବୁବେଳେ ଗୋଟେ, ଆଟଲିଷ୍ଟ ଗୋଟେ ତ ବୁଲୁଥାଏ ପ୍ରାୟ, ବଗ ବୁଲୁଥିବେ, ନହେଲେ ଆଉ କିଛି ଅଲଗା ଅଲଗା ଚଢ଼େଇ, କାଉ, ସ୍ପାରୋ। ହେଲେ ସିଏ ଗୋଟେ ସେତେବେଳୁ ଡେଣା ତାର ଶୁଖଉଛି। ଗୋଟେ କୁହନ୍ତିନି କି ଚଢ଼େଇ ଡେଣା ଶୁଖଉଥିଲେ କୁଣିଆ ଆସନ୍ତି, ସମଥିଙ୍ଗ ସେମିତି କିଛି। ହେଲେ ସେଇଟା ଗୋଟେ ବସିଛି, ସିଏ ତାର ସେତେବେଳୁ ଡେଣା ମାନେ ଖୋଲିକି ପୁରା ବସିଛି ଲେଫ୍ଟ ସାଇଡ଼୍। ଆରେ ବାପରେ, ବାବା, କମ୍ କମ୍। ଦେଖ ସେଇଠି ସେ କେମିତି ଡେଣା ମେଲେଇଛି ଦେଖ। ସେଟା ଗୋଟେ ଦେଖୁଛୁ ନା? ଏ ସିଏ ବି ଗୋଟେ ସେଠି ଉଡୁଛି। ଆସିଲା, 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 ଆସିଲା। ତୁ ବି ଜଏନ୍ ହେଇଯା, ତୁ ବି ଜଏନ୍ ହେଇଯା। କମ୍ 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 କମ୍। ଆରେ ବସ। ଦେଖ, ସେ ଗୋଟେ ଖୋଜୁଛି। ହଁ, ଇଏ।
ଏଇଟା କିଏ?
हो गया ନା? ଦେଖ, ତିନି ଜଣ। ଗୁସ୍ ନୁହଁ ଏଇଟା, ଗୁସ୍ ତ ଲାଗୁଛି। ଏଟାକୁ ଅଷ୍ଟ୍ରିଚ୍ ନୁହେଁ, ଏଟାକୁ ଗେଣ୍ଡାଳିଆ କୁହନ୍ତି।
କଣ କଣ?
ଗେଣ୍ଡାଳିଆ। ଶାଗୁଣା ଭଲଚର वो अलग होता है। ଏଟା ହେଉଛି ଗେଣ୍ଡାଳିଆ, ବୁଝିଲୁ? ଦେଖ ଦେଖ, ସେ ତିନି ଜଣ ଯାକ ଅଛନ୍ତି। ଆରେ ବାପରେ, ଏବେ ପୁରା ତିନି ଜଣ। ଦି ଜଣ ଅବଶ୍ୟ ଖୋଜୁଛନ୍ତି କିଛି ତାଙ୍କର ଖାଇବା ଜିନିଷ, ବେଙ୍ଗ, ଛୋଟ ଛୋଟ ଇନସେକ୍ଟ, କଙ୍କଡ଼ା। କଙ୍କଡ଼ା ତ ବହୁତ ଅଛନ୍ତି, ମୁଁ ଭାଇ ପାଇଛି ସେଦିନ। ଆଉ ଜଣେ ସେ ତାର ମନ୍ତ୍ର ପଢ଼ୁଛି। କେଡ଼େ ବଡ଼ ବଡ଼, ବାପରେ! ଏଇ ସିଜିନରେ ହିଁ ପ୍ରାୟ ଦେଖାଯାଆନ୍ତି। ବଗ ବହୁତ ଆସନ୍ତି, ବଗ ତ ପୁରା ଭରପୁର। ଗୋଟେ ଗୋଟେ ଦିନ ତ 20ରୁ 25ଟା ବଗ ପୁରା ଥିବେ। ଦେଖ, ସିଏ ଗୋଟେ ଦେଖ, ସେଠି ଯାଉଛି। ଚାଲ, ତାଙ୍କୁ ଦେଇଦେବା କ'ଣ ଖାଇବାକୁ। ଚଢ଼େଇର ବସା ଭାଙ୍ଗିଯିବ ପରା। ତା ଚଢ଼େଇ ବସା ଭାଙ୍ଗି ଯାଉଥିଲା ଘାସ। ଆରେ ୟାର, ଏଇଠି ଗୋଟେ ବଗଟେ ଅଛି। ଓଏ!
କାଇଁ?
No.
କାଇଁର?
ଦେଖ ଦେଖ, ଏଇଠି ଏଇଠି ଦେଖ, ସେଇଠି। ଜୁମ୍ କରିବା। ହଁ।